ଲିଙ୍ଗରାଜ ମନ୍ଦିର ନାଁ ଶୁଣିକି ହିଁ ଲାଗୁଛି କିଛି ଗୋଟେ କ୍ଲାସିକ୍ ମୁଭି ରହିଥିବ। ତେଣୁ 1840ର ଗୋଟେ କାହାଣୀକୁ ପ୍ରେଜେଣ୍ଟ କରାଯାଇଛି ଗୋଟେ ସିନେମାରେ। I am really happy and proud କି ମୋତେ ଗୋଟେ ପାର୍ଟ ମିଳିଛି ଏବଂ ମୋର ଯେଉଁ କ୍ୟାରେକ୍ଟରଟି ରହିଛି ଫିଲ୍ମରେ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମ ଓଡ଼ିଶାର କଲଚର, ହେରିଟେଜ୍, ଟ୍ରାଡ଼ିସନ୍ କେବଳ ଓଡ଼ିଶାରେ ନାହିଁ, ବାହାରୁ ବି ଲୋକମାନେ ଆସିକି ଆମର କଲଚରକୁ ବୁଝିକିନା ସେମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି କି ଆମ କଲଚରକୁ ପ୍ରେଜେଣ୍ଟ କରିବେ, କେବଳ ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ। ତେଣୁ ସବୁକିଛିକୁ ଏକଜୁଟ କରିକିନା ଦ ଏଣ୍ଟାୟର ଟିମ୍ ଯେଉଁମାନେ ହାଇଦ୍ରାବାଦରୁ ଆସିଛନ୍ତି, ଯେଉଁମାନେ ବହୁତ ପ୍ରଫେସନାଲ ସାଉଥରେ କାମ କରିଛନ୍ତି, ତ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଭଲ ବଜେଟ୍ରେ, ବଡ଼ ବଜେଟ୍ ନେଇକିନା ସେମାନେ ଓଡ଼ିଆ ଆଉ ହିନ୍ଦୀ ଲାଙ୍ଗୁଏଜକୁ ପ୍ରେଜେଣ୍ଟ କରିବେ ଆଣ୍ଡ ଆଶା କରିବେ କି ମୋର ଯେଉଁ କ୍ୟାରେକ୍ଟର ରହିଛି ମୁଁ ତାକୁ 100% ଜଷ୍ଟିଫାଏ କରିବି।